ଆମ୍ବାନୀ ଫ୍ୟାମିଲି ହୁଅନ୍ତୁ ବା ସେଲିବ୍ରିଟିଜ ବା ବିଲିୟନାର ହୁଅନ୍ତୁ, ସମସ୍ତେ ଲୋନ ନିଅନ୍ତି। ତ ସେଲିବ୍ରିଟିଜ ମାନେ କାହିଁକି ଲୋନ ନେଇକିନା ପ୍ରପର୍ଟି କିଣନ୍ତି? ଗରିବ ହବାକୁ ନୁହେଁ, ଓଲଟା ଆହୁରି ଧନୀ ହବା ପାଇଁକିନା। ଦେଖନ୍ତୁ ବନ୍ଧୁଗଣ, ଆମେ ଭାବୁଥାଉ ଯେ ଲୋନ ମାନେ ହଉଛି ଆମଙ୍କର ଡେପ୍ଟ ବଢିଯିବ, କିନ୍ତୁ ଧନୀ ଲୋକମାନେ ଆକ୍ଚୁଆଲି କଣ କରନ୍ତି ଜାଣନ୍ତି? ସେମାନେ ଲୋନ ନେଇକିନା ଲିଆବିଲିଟି ନୁହେଁ, ଆସେଟ କ୍ରିଏଟ କରନ୍ତି। ଚାଲନ୍ତୁ ଦେଖିବା କିଛି ଫ୍ୟାକ୍ଟସ ଏ ରିଲେଟେଡ ରେ। ତ ଫ୍ୟାକ୍ଟ ନମ୍ବର 1 ହଉଛି ଆମ୍ବାନୀ ଆଉ ବିగ్ ବିଜନେସଙ୍କ ବିଷୟରେ। ତ ମୁକେଶ ଆମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ରେ ମାର୍ଚ୍ଚ 31, 2026 ଅନୁସାରେ ପ୍ରାୟ 3,74,000 କ୍ରୋରର ଲୋନ ନେଇଛନ୍ତି, ମାନେ ତାଙ୍କର ଡେପ୍ଟ ହଉଛି ଏତିକି। କିନ୍ତୁ ଏହି ଲୋନ ଆକ୍ଚୁଆଲି ପର୍ସନାଲ ଲକ୍ଜୁରୀ ପାଇଁ ନୁହେଁ। ଏହା ହଉଛି ଟେଲିକମ ମାନେ ଜିଓ ଯୋଉଟା ତାଙ୍କର ଅଛି, ଇନଫ୍ରାଷ୍ଟ୍ରକ୍ଚର, ରିଫାଇନାରୀ, ରିଟେଲ ବିଜନେସ ଓ ରିନ୍ୟୁଏବଲ ଏନର୍ଜି ଏକ୍ସପାଣ୍ଡ କରିବା ପାଇଁକିନା ଏହି ଲୋନର ଆମାଉଣ୍ଟ ୟୁଜ ହଉଛି। ଫ୍ୟାକ୍ଟ ନମ୍ବର 2, ତ ସେଲିବ୍ରିଟିଜ ଆଣ୍ଡ ପ୍ରପର୍ଟି। ଅନେକ ସେଲିବ୍ରିଟିଜ ରିଏଲ ଏଷ୍ଟେଟ କୁ ଆସେଟ ଭାବରେ ହିଁ ୟୁଜ କରନ୍ତି, ମାନେ ହାଉସ, ଅଫିସ, କମର୍ସିଆଲ ପ୍ରପର୍ଟି କିଣନ୍ତି। ପରେ ପ୍ରପର୍ଟିର ଭ୍ୟାଲ୍ୟୁ ବଢେ ଆଉ ରେଣ୍ଟର ଇନକମ ମଧ୍ୟ ଆସେ। ତ ମିଡିଆ ରିପୋର୍ଟ ଅନୁସାରେ ରଣବୀର କପୁରଙ୍କର ବାନ୍ଦ୍ରା ବଙ୍ଗଲୋର ଭ୍ୟାଲ୍ୟୁ ପ୍ରାୟ 250 କୋଟି ଟଙ୍କା ପର୍ଯ୍ୟନ୍ତ କୁହାଯାଏ, ଯୋଉଟା କି ଲୋନରେ ହେଇଛି। ଦୀପିକା ପାଦୁକନ ଆଣ୍ଡ ରଣବୀର ସିଂଙ୍କର ବାନ୍ଦ୍ରା ପ୍ରପର୍ଟିର ଭ୍ୟାଲ୍ୟୁ ପ୍ରାୟ 119 କୋଟି ଟଙ୍କାର ରହିଛି, ଯୋଉଟା କି ଲୋନରେ ହେଇଛି। ତ ଏଇଟା ହଉଛି ମିଡିଆ ରିପୋର୍ଟ ଅନୁସାରେ। ତ ଧନୀ ଲୋକମାନଙ୍କର ସିକ୍ରେଟ କଣ? ସେମାନେ ବ୍ୟାଡ ଲୋନ ନୁହେଁ, ସେମାନେ ସ୍ମାର୍ଟ ଲୋନ ନେଇଛନ୍ତି। ଆଇଫୋନ ର ଲୋନ, ଲକ୍ଜୁରୀ ସ୍ପେଣ୍ଡିଂ ଲୋନ ନୁହେଁ, ବିଜନେସ ର ଲୋନ, ହୋମ ବା ଆସେଟ ଲୋନ, ଇନକମ ଜେନେରେଟ କରୁଥିବାର ଇନଭେଷ୍ଟମେଣ୍ଟ ର ଲୋନ ସେମାନେ ନିଅନ୍ତି। ଉଦାହରଣ, ଯଦି 50 ଲକ୍ଷ ଟଙ୍କାର ପ୍ରପର୍ଟି ଭବିଷ୍ୟତରେ 1 କୋଟି ଟଙ୍କା ହେଲା ଆଉ ତା ସହିତ ରେଣ୍ଟର ଇନକମ ମଧ୍ୟ ଆସିଲା, ତେବେ ଲୋନ ଏକ ୱେଲ୍ଥ କ୍ରିଏସନ ର ଟୁଲ ହେଇଗଲା। କିନ୍ତୁ ୱାର୍ଣ୍ଣିଂ, ସବୁ ଲୋନ ଭଲ ନୁହେଁ। ଫାର୍ଷ୍ଟ ଆସେଟ କ୍ରିଏଟ କରୁଥିବା ଲୋନ ହିଁ ହଉଛି ଗୁଡ ଲୋନ ଆଉ ଶୋ ପାଇଁକିନା ଲୋନ କରୁଥିବା ଲୋନ ହଉଛି ବ୍ୟାଡ ଲୋନ। ତ କମେଣ୍ଟ କରନ୍ତୁ, ଆପଣମାନଙ୍କ ମତରେ ଲୋନ ଭଲ ନା ଖରାପ? ଫାଇନାନ୍ସ ଅପଡେଟ ପାଇଁକିନା ପ୍ଲିଜ ଟେଲିଗ୍ରାମ ଚ୍ୟାନେଲକୁ ଜଏନ କରନ୍ତୁ, ଲିଙ୍କ ଡେସ୍କ୍ରିପସନରେ ଆଭେଲେବଲ ଅଛି। ଭିଡିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।